କାମରେ ଆସୁନି ଲକ୍ଷ୍ମୀ ବସ୍ ରହଣୀ ସ୍ଥାନ। ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି ବସ୍ ଷ୍ଟପ୍। ବସ୍ ଷ୍ଟପ୍ ନିର୍ମାଣ ନାଁରେ ପୂର୍ବ ସରକାର କୋଟି କୋଟି ଲୁଟ୍। ଢେଙ୍କାନାଳ ଜିଲ୍ଲା ଭୁବନ କୋର୍ଟ ବା ତହସିଲ ଛକଠାରେ ଭୁବନ ପଞ୍ଚାୟତ ସମିତି ପକ୍ଷରୁ ନିର୍ମିତ ହୋଇଛି ଲକ୍ଷ୍ମୀ ବସ୍ ରହଣୀ ସ୍ଥାନ। ଏ ବସ୍ଷ୍ଟପ୍ ନିର୍ମାଣ ପାଇଁ 5,32,000 ଟଙ୍କାର ଖର୍ଚ୍ଚ ହୋଇଥିବା ବେଳେ ପୂର୍ବ ସରକାର ଚଞ୍ଚକତା କରି ଲକ୍ଷାଧିକ ଟଙ୍କା ଲୁଟ୍ କରିନେଇଥିବା ଅଭିଯୋଗ ହୋଇଛି। ଏ ବସ୍ଷ୍ଟପ୍ଟି ଦୀର୍ଘ ଦିନରୁ ନିର୍ମାଣ ସରିଥିଲେ ମଧ୍ୟ ଆପ୍ରୋଚ୍ ରୋଡ୍ ନଥିବାରୁ କାମରେ ଆସୁନି। ସନ୍ଧ୍ୟା ହେଲେ ଏଠି ମଦୁଆଙ୍କ ଆଡ୍ଡା ଜମୁଛି।
ଏ ଯେଉଁ ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ ହେଇନି କି ଆଜ୍ଞା, ସେ ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ ମୁଖ୍ୟ ରାସ୍ତାରୁ ସେଠି ଷ୍ଟାଣ୍ଡ ବି, ସେଇ ଯେଉଁ ଷ୍ଟାଣ୍ଡକୁ ଯିବାକୁ ରାସ୍ତା ନାହିଁ। ଖରା ବର୍ଷାରେ କେତେବେଳେ ଆସି ଟିକେ ଆମେ ଠିଆ ହେଇପଡ଼ୁଛୁ, କିନ୍ତୁ ତା ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ବରଂ ସେଠି ଖାଲି ଦେଖା ଅପରିଷ୍କାର ହୋଇପଡ଼ିଛି, ଦେଖା ଖାଲି ମଦ ବୋତଲ, ଷଣ୍ଢ ଗାଈ ଶୋଉଛନ୍ତି। ତୁରନ୍ତ ଏଇ ମୁଖ୍ୟ ରାସ୍ତାରୁ ଏଠି ଗୋଟେ ରାସ୍ତାଟି ଖାଲି ହେଇଯାଉ।
ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ କେମିତି ହେଇଛି? ଚାରିଟା ପିଲର, କେତେ ବାଲି ସିମେଣ୍ଟ ଏଠି ଲାଗିଛି ଯେ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ବିଲ୍ କରାଯାଇଛି। ଏହା ହେଉଛି ବିଜେଡ଼ି ସରକାର ଗୋଟେ ବିରାଟ ବଡ଼ ସ୍କାମ୍। ଏଇଟା ଏଠି ବୋଲି ନୁହଁ, ସାରା ଓଡ଼ିଶାରେ ଏମିତି କେତେ ସ୍କାମ୍ କରିଛନ୍ତି। ଆମେ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ ରଖୁଛୁ ଯେ ତୁରନ୍ତ ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଏହାକୁ ତଦନ୍ତ ପରିସରଭୁକ୍ତକୁ ନେଇକି ଉଚିତ ଦଣ୍ଡବିଧାନ ବି ରଖନ୍ତୁ।
ଭୁବନ ବସ୍ଷ୍ଟପ୍ର ଅବ୍ୟବସ୍ଥା କାରଣରୁ ମହିଳାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 18ଟି ପଞ୍ଚାୟତରୁ ବିଭିନ୍ନ କାମରେ ଭୁବନ ସହରକୁ ପ୍ରତ୍ୟେକ ଦିନ ବହୁ ସଂଖ୍ୟାରେ ମହିଳା ଆସୁଛନ୍ତି। ହେଲେ ବସ୍ଷ୍ଟପରେ ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ନାନାଦି ସମସ୍ୟା ଭୋଗୁଛନ୍ତି।
ଆମର ଯେଉଁ ହେଇଛି ଷ୍ଟାଣ୍ଡ ହେଇଛି, ସେ ଷ୍ଟାଣ୍ଡରେ ଯେଉଁ ଘର ହେଇଛି, ସେ ବହୁତ ଅପରିଷ୍କାର ହେଇକି ପଡ଼ିଛି ଆଜ୍ଞା। ସେ ମୁଖ୍ୟ ରାସ୍ତାକୁ ଦେଇ ଆମର ଯେଉଁ ଇଏଟା ହେଇଛି, ଘରଟା ହେଇଛି, ସେ ଅପରିଷ୍କାର ହେଇଛି। ତା ସାଙ୍ଗରେ ବି ଆମେ ଯିବାକୁ ସେଠାରେ ରାସ୍ତା ନାହିଁ, ସବୁ ଖାଲୁଆ ହେଇଯାଇଛି। ଆମେ ସେଥିପାଇଁ ବହୁତ ହଇରାଣ ହେଉଛୁ। ରାସ୍ତାରେ ଠିଆ ହେଉଛୁ, ରାସ୍ତାରେ ଠିଆ ହେଇକି ଯେଉଁ ବସ୍ ଆସୁଛି, ଆମେ ସେଇ ରାସ୍ତାରେ ଠିଆ ହେଇକିନି ବସ୍ରେ ବସିକିନି ଯାଉଛୁ।
ଆମେ ଆସିକି ଯେଉଁ ଜାଗାରେ ଓହ୍ଲେଇବା କଥା, ସେ ଜାଗାରେ ନ ଓହ୍ଲେଇକି ରାସ୍ତା କଡ଼ରେ ଓହ୍ଲେଇଲୁ। ଯେଉଁ ଷ୍ଟାଣ୍ଡ ତିଆରି ହେଇଛି, ସେ ଷ୍ଟାଣ୍ଡକୁ ଯିବା ମାନେ ଆଶ୍ରୟ ବିଶ୍ରାମ ସ୍ଥଳୀକି ଯିବା ପାଇଁ ରାସ୍ତା ନାହିଁ। ସେଟା ତୁରନ୍ତ କରାଯାଉ।
ହଁ, ମୋତେ ଆଜି ଇନଫର୍ମେସନ୍ ମିଳିଛି, ଆମର କୋର୍ଟ ଛକ ପାଖରେ ଯେଉଁ ଲକ୍ଷ୍ମୀ ବସ୍ ଷ୍ଟପ୍ ହେଇଛି, ତା'ର ଆପ୍ରୋଚ୍ ରୋଡ଼ଟା ହେଇନି ବୋଲି। ଆମେ ସେଇଟା ଜାଗାରେ ମାଟି ଫିଲିଂ କରିଦେବୁ। ଯେଉଁ ଜାଗାରେ ଗ୍ୟାପ୍ ଅଛି ବ୍ଲକ୍, ସେ ଜାଗାରେ ମାଟି ଫିଲିଂ କରିଦେବୁ, ସୋ that ଗୋଟେ ଆପ୍ରୋଚ୍ ରୋଡ଼ ହେଇଗଲେ ଆଉ ୟାତାୟାତରେ ପ୍ରୋବ୍ଲେମ୍ ହେବନି।
ବସ୍ଷ୍ଟପ୍ର ଏ ସମସ୍ୟା ପ୍ରତି ପ୍ରଶାସନ ଧ୍ୟାନ ଦେଇ ଏହାର ତୁରନ୍ତ ସମାଧାନ କରିବାକୁ ଦାବି ଜୋର ଧରିଛି। ଭୁବନରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।